ହାଇ ଏଭ୍ରିୱାନ୍, ଆଧାର କାର୍ଡ଼ର ଆଉ ଏକ ଅପଡ଼େଟ୍ ଆସିଯାଇଛି। ସବୁଠାରୁ ବଡ଼ ଅପଡ଼େଟ୍ ଆଧାର କାର୍ଡ଼ର ଆସିଯାଇଛି। ଏହି ଆଧାର କାର୍ଡ଼ର ଅପଡ଼େଟ୍ ଭାରତର ସବୁ ନାଗରିକ ଜାଣିବା ବହୁତ ଆବଶ୍ୟକ। ଯଦି ମୁଁ କହିବି ତ ଓଡ଼ିଶାର ଲୋକ ଏହି ଆଧାର ଅପଡ଼େଟ୍ ବିଷୟରେ ଜାଣିବା ବହୁତ ଆବଶ୍ୟକ। କାରଣ ଆପଣଙ୍କୁ ଆଧାର ସଂଶୋଧନ ମାନେ ଆଧାର ଅପଡ଼େଟ୍ କରିବାକୁ ଆପଣଙ୍କୁ ଆଧାର ସେଣ୍ଟରକୁ ଯିବାକୁ ପଡ଼ୁଥିଲା। ଆଧାର ସେଣ୍ଟରରେ ଆପଣଙ୍କର ନାମକୁ ସିରିଏଲ୍ କରିବାକୁ ପଡ଼ୁଥିଲା, ତା ସହିତ ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡ଼ୁଥିଲା। କିନ୍ତୁ ଆପଣଙ୍କର ସିରିଏଲ୍ ପହଞ୍ଚି ପାରୁନଥିଲା, ଆପଣ ଲମ୍ବା ଲାଇନ୍ ସେମିତି ହିଁ ଦେଉଥିଲେ, ଯାହାଫଳରେ କି ଆପଣଙ୍କର ଆଧାର କରେକ୍ସନ୍ ବା ଆଧାର ସଂଶୋଧନ କେବେ ହେଇପାରୁନଥିଲା ବା ଆପଣଙ୍କ ଆଧାର ଅପଡ଼େଟ୍ କେବେ ହେଇପାରିନଥିଲା। ଯାହାଫଳରେ କି ଆପଣ ବହୁତ ଟେନସନ୍ରେ ଥିଲେ ଯେ ଆପଣଙ୍କର ଆଧାର ଅପଡ଼େଟ୍ କେମିତି କରିବେ। ଯଦି କୁହାଯିବ, 90% ଆଧାର କରେକ୍ସନ୍ କରିବାର ଆବଶ୍ୟକତା ରହିଛି। କାରଣ ଅନେକ ଲୋକଙ୍କର ଓଡ଼ିଆରେ ଗୋଟେ ନାମ ଥିବ, ଇଂଲିଶରେ ଆଉ ଏକ ନାମ ଥିବ। ଯଦି ଆପଣଙ୍କର ଭୋଟର ଆଇଡି କାର୍ଡ଼ ଥିବ ବା ପାନ୍ କାର୍ଡ଼ ଥିବ, ଆପଣଙ୍କର ଆଧାର କାର୍ଡ଼ର ନାମ ଏବଂ ଭୋଟର କାର୍ଡ଼ ବା ପାନ୍ କାର୍ଡ଼ ସହିତ ମ୍ୟାଚ୍ ଖାଉନଥିବ, ମାନେ ସ୍ପେଲିଂ ବହୁତ ମିଷ୍ଟେକ୍ ରହିଛି। ଯଦି କୁହାଯିବ ଆଧାର କାର୍ଡ଼ରେ, ଓଡ଼ିଶାର କଥା ଯଦି ମୁଁ କହିବି, ଓଡ଼ିଶାର ଆଧାର କାର୍ଡ଼ ଯେଉଁମାନଙ୍କର ରହିଛି, ସେମାନଙ୍କର ସ୍ପେଲିଂ ବହୁତ ମିଷ୍ଟେକ୍ ରହିଛି, ଯାହାଫଳରେ କି ସେମାନେ ବିଭିନ୍ନ ପ୍ରକାର ସଂସ୍ଥା କିମ୍ବା ବିଭିନ୍ନ ପ୍ରକାର ସରକାରୀ ଯୋଜନାରେ ସେମାନେ ଲାଭ ଉଠାଇ ପାରୁନାହାନ୍ତି, କାରଣ ତାଙ୍କ ଆଧାର ଅପଡ଼େଟ୍ ହେଇନଥିବା କାରଣରୁ। କେମିତି ନା ତାଙ୍କ ଆଧାର କାର୍ଡ଼ରେ ଯଦି ଓଡ଼ିଆରେ ଗୋଟେ ନାମ ଲେଖା ହେଇଥିବ, କିନ୍ତୁ ତାଙ୍କର ଇଂଲିଶରେ ଆଉ ଏକ ନାମ ଥିବ, କିନ୍ତୁ ଓଡ଼ିଆ ସହିତ ଇଂଲିଶର ମ୍ୟାଚ୍ ଖାଉନି। ଯଦି ଇଂଲିଶରେ କିଛି ନାଁ ଲେଖା ହେଇଛି, ତ ଯଦି ଅନ୍ୟାନ୍ୟ ଡକୁମେଣ୍ଟ, ଯଦି ଭୋଟର କାର୍ଡ଼ ବା ପାନ୍ କାର୍ଡ଼ରେ ଦେଖୁଛେ, ତ ସେଥିରେ ତାଙ୍କର ନାମ ହିଁ ମିଷ୍ଟେକ୍ ରହିଛି। ତେଣୁ ଆଧାର କାର୍ଡ଼ର ମୂଳ ଭୁଲ। ତେଣୁ ଆଧାର କାର୍ଡ଼କୁ ଆପଣ ସଂଶୋଧନ କରିପାରିବେ। ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ ଆଧାର ସେଣ୍ଟର ବା କୌଣସି ଅନଲାଇନ୍ ସର୍ଭିସକୁ ଯିବାକୁ ପଡ଼ିବ ନାହିଁ। ଆପଣ ଘରେ ବସି ନିଜର ସ୍ମାର୍ଟଫୋନରେ, ନିଜ ଆଣ୍ଡ୍ରଏଡ଼୍ ଫୋନରେ ଆପଣ ଆଧାର ସଂଶୋଧନ ଆପଣ କରିପାରିବେ। ଆପଣଙ୍କର ନାମକୁ ଆପଣ ସଂଶୋଧନ କରିପାରିବେ। ଆପଣଙ୍କର ଠିକଣାକୁ, ଯାହାକୁ ଆଡ୍ରେସ୍ କୁହାଯାଏ, ତେଣୁ ସେଇ ତାକୁ ମଧ୍ୟ ଆପଣ ସଂଶୋଧନ କରିପାରିବେ। ତା ସହିତ ଆପଣଙ୍କର ଜେଣ୍ଡରକୁ ମଧ୍ୟ ଆପଣ ସଂଶୋଧନ କରିପାରିବେ। ଯେଉଁମାନେ ଝିଅ ଥିଲେ, ବର୍ତ୍ତମାନ ବୋହୂ ହେଇଯାଇଛନ୍ତି, ଯେଉଁ ଝିଅଙ୍କର ବାହାଘର ହେଇଯାଇଛି, ତାଙ୍କର କେବଳ ଆଧାର ନମ୍ବର ରହିବ ଏବଂ ସବୁକିଛି ଚେଞ୍ଜ ହେବ। ତାଙ୍କ ବାପାଙ୍କ ନାମ ଜାଗାରେ ତାଙ୍କ ସ୍ୱାମୀଙ୍କ ନାଁ ଲେଖାଯିବ। ତେଣୁ ଏଇ ଅପଡେଟ୍ ବିଷୟରେ ସମସ୍ତେ ଜାଣନ୍ତୁ। ବର୍ତ୍ତମାନ ପ୍ରଥମ ଡକୁମେଣ୍ଟ ହିସାବରେ ଆଧାର କାର୍ଡ଼କୁ ଧରାଯାଉଛି। ତେଣୁ ଯେକୌଣସି କାମରେ ପ୍ରଥମେ ଆଧାର କାର୍ଡ଼କୁ ହିଁ ୟୁଜ୍ କରାଯାଉଛି। ଆଗରୁ ଯେତେବେଳେ ଆଧାର କାର୍ଡ଼ ୟୁଜ୍ ହେଉନଥିଲା ଯେତେବେଳେ ଭାରତରେ, ସେତେବେଳେ ଭୋଟର କାର୍ଡ଼କୁ ଅଧିକ ଗୁରୁତ୍ୱ ଦିଆଯାଉଥିଲା। ବର୍ତ୍ତମାନ ଭୋଟର କାର୍ଡ଼କୁ ଏତେ ନୁହେଁ, କେବଳ ଆଧାର କାର୍ଡ଼କୁ ହିଁ ଅଧିକ ଗୁରୁତ୍ୱ ଦିଆଯାଉଛି। ଯେକୌଣସି କାମରେ ଆପଣଙ୍କୁ ଆଧାର କାର୍ଡ଼ର ଆବଶ୍ୟକତା ରହିଛି। ତେଣୁ ଆଧାର କାର୍ଡ଼କୁ ଆପଣ ଯଦି ସଂଶୋଧନ ନ କରିବେ, ତ ପରବର୍ତ୍ତୀ ସମୟରେ ଆପଣଙ୍କୁ ପଇସା ଦେଇକି ଆପଣଙ୍କୁ ଏହିସବୁ କାମ କରିବାକୁ ପଡ଼ିବ। ଆପଣ ଘରେ ବସି ନିଜ ମୋବାଇଲ ଫୋନରେ ଆପଣ ଫ୍ରିରେ, ସମ୍ପୂର୍ଣ୍ଣ ଫ୍ରିରେ ଆପଣ ଏହି କାମ ଗୁଡ଼ିକୁ କରିପାରିବେ। ଆପଣଙ୍କର ନାମକୁ ଆପଣ, ଆପଣଙ୍କର ନାମ ଯଦି ମିଷ୍ଟେକ୍ ରହିଛି ବା ଭୁଲ ରହିଛି, ତାକୁ ଆପଣ ଚେଞ୍ଜ କରିପାରିବେ। ଆପଣଙ୍କର ଠିକଣା ଯଦି କିଛି ଭୁଲ ଭାଲ ରହିଛି, ତାକୁ ମଧ୍ୟ ଆପଣ ଚେଞ୍ଜ କରିପାରିବେ। ତା ସହିତ ଆପଣଙ୍କର ବାପାଙ୍କ ନାମ ଯଦି ଆପଣଙ୍କର ଆଧାର କାର୍ଡ଼ରେ ନାହିଁ, ତାକୁ ଆପଣ ଯଦି ବସେଇ ପାରିବେ। ତା ସହିତ ଆପଣଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଜନ୍ମ ତାରିଖ। ଆଧାର କାର୍ଡ଼ରେ ଜନ୍ମ ତାରିଖ ରହିବା ବହୁତ ଆବଶ୍ୟକ। ତେଣୁ ତାକୁ ମଧ୍ୟ ଆପଣ ଏଠି କରେକ୍ସନ୍ କରିପାରିବେ। ଏଇସବୁ କାମ କରିବାକୁ ହେଲେ ଆପଣ କେମିତି କରିବେ? ଆପଣ ଘରେ ବସି ଏଇସବୁ କାମ ଆପଣ ଗୋଟିଏ ଚୁଟକିରେ ଆପଣ କରିପାରିବେ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସେଥିପାଇଁ ଆପଣଙ୍କୁ ଆପଣଙ୍କର ମୋବାଇଲରେ UIDAI official ୱେବସାଇଟ୍କୁ ଓପନ୍ କରିବାକୁ ହେବ। ଏଇ ୱେବସାଇଟ୍ ଆପଣଙ୍କୁ ଗୁଗୁଲ କ୍ରୋମ୍ କିମ୍ବା ଯେକୌଣସି ବ୍ରାଉଜର, ଗୁଗୁଲ ବ୍ରାଉଜର ଆପଣଙ୍କୁ ଟାଇପ୍ କରିବାକୁ ହେବ UIDAI। ଏ ହେଉଛି ଆଧାର କାର୍ଡ଼ର, ଆଧାର ଅଫିସିଆଲ ୱେବସାଇଟ୍। ଏଠିକୁ ଆପଣଙ୍କୁ ଯିବାକୁ ହେବ। ଏଠିକୁ ଗଲା ପରେ ବହୁତ କିଛି ଏଠି ପ୍ରୋସେସ୍ ରହିଛି। ଆପଣ କ'ଣ ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ମୋବାଇଲ ନମ୍ବରକୁ ମଧ୍ୟ ଆପଣ ଅପଡ଼େଟ୍ କରିପାରିବେ, ଆପଣଙ୍କ ଜେଣ୍ଡରକୁ ମଧ୍ୟ ଆପଣ ଅପଡ଼େଟ୍ କରିପାରିବେ। ଯଦି ଭୁଲ ଭାଲ କିଛି ରହିଛି, ତ ଆପଣଙ୍କର ବାପାଙ୍କ ନାଁ ନଥିଲେ ଆପଣଙ୍କ ବାପା ନାଁ ସେଠି ବସେଇ ପାରିବେ। ତା ସହିତ ଆପଣଙ୍କର ନାମ, ଠିକଣା ଯାହା ବି କିଛି ରହିଛି, ଆପଣ ବହୁତ ସହଜରେ ଆପଣ ଅପଡ଼େଟ୍ କରିପାରିବେ। ତେଣୁ ଏ ହେଉଛି ଆଧାର କାର୍ଡ଼ର ବହୁତ ବଡ଼ ଅପଡ଼େଟ୍। ତେଣୁ ଆପଣ ନିଶ୍ଚିତ ଭାବରେ ନିଜ ମୋବାଇଲ ଫୋନରେ ଆଧାର ଅପଡ଼େଟ୍ କରାନ୍ତୁ। ଆପଣଙ୍କର କ'ଣ ଭୁଲ ରହିଛି ଆପଣଙ୍କର ଆଧାର କାର୍ଡ଼, ଆପଣ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ତା ଅନୁସାରେ ଆଉ ଏକ ଭିଡ଼ିଓ ମୁଁ ଖୁବ୍ ଶୀଘ୍ର ନେଇକି ଆସିବି ଏବଂ ସେଇ ଅନୁସାରେ ହିଁ ମୁଁ ଆଉ ଏକ ଭିଡ଼ିଓ ନେଇ ଆସିବି, ଆପଣଙ୍କର କ'ଣ ଭୁଲ ରହିଛି।
ଆପଣ ନାମକୁ କେମିତି କରେକ୍ସନ୍ କରିବେ, ତା ପାଇଁ ମଧ୍ୟ ମୁଁ ଭିଡ଼ିଓ ନେଇ ଆସିବି। ଆପଣଙ୍କର ଆଡ୍ରେସକୁ କେମିତି ଅପଡେଟ୍ କରିବେ, ତା ପାଇଁ ମଧ୍ୟ ମୁଁ ଭିଡ଼ିଓ ନେଇ ଆସିବି। ଆପଣଙ୍କର ଜନ୍ମ ତାରିଖ କେମିତି ଅପଡେଟ୍ କରିବେ, ତା ପାଇଁ ମଧ୍ୟ ମୁଁ ଭିଡ଼ିଓ ନେଇକି ଆସିବି। ତା ସହିତ ଅନ୍ୟାନ୍ୟ ଯେଉଁ ସବୁ ସେଟିଂ ରହିଛି ଆପଣଙ୍କର ଆଧାର କାର୍ଡ଼ରେ, ମାନେ ଆଧାର ଅପଡେଟ୍କୁ ନେଇକି, ସେ ଭିଡ଼ିଓ ଖୁବ୍ ଜଲ୍ଦି ଆପଣଙ୍କ ପାଖକୁ ମୁଁ ନେଇ ଆସିବି। ତେଣୁ ଆପଣ ତୁରନ୍ତ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ଆପଣ ଜାଣିପାରିବେ ଏବଂ ବହୁତ ସହଜରେ ଆପଣ କରିପାରିବେ। ତେଣୁ ଆପଣ କମେଣ୍ଟ କରନ୍ତୁ ଆପଣଙ୍କର କ'ଣ ଭୁଲ ରହିଛି। ଆପଣଙ୍କର ନାମ ଭୁଲ ଥାଇପାରେ, ଆପଣଙ୍କର ଠିକଣା ଭୁଲ ଥାଇପାରେ, ଆପଣଙ୍କର ଜନ୍ମ ତାରିଖ ଭୁଲ ଥାଇପାରେ, ଏମିତି ବହୁତ କିଛି ବର୍ତ୍ତମାନ ସମୟରେ ଭୁଲ ରହୁଛି। ତେଣୁ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣଙ୍କର କ'ଣ ଭୁଲ ରହୁଛି ଆପଣ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏକ ଭିଡ଼ିଓ ଖୁବ୍ ଶୀଘ୍ର ନେଇ ଆସିବି। ସେଇ ଭିଡ଼ିଓରେ ଆପଣ ଫୁଲ୍ ଜାଣିଯିବେ ଆପଣ କେମିତି ଆପଣଙ୍କର ଆଧାର କରେକ୍ସନକୁ ବହୁତ ସହଜରେ କରିପାରିବେ, ସମ୍ପୂର୍ଣ୍ଣ ଫ୍ରି, କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ତେଣୁ ଭିଡ଼ିଓ କେମିତି ଲାଗିଲା, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ କମେଣ୍ଟ ଦିଅନ୍ତୁ ଏବଂ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।